କୁମ୍ଭମେଳାରେ ବୁଲୁ ବୁଲୁ ଆମ ନଜରରେ ପଡ଼ିଲା ଠୁଙ୍କାପୁରୀ। ଆପଣ ଜାଣିଥିବେ ବାଲିଯାତ୍ରାରେ ପ୍ରସିଦ୍ଧ ଠୁଙ୍କାପୁରୀ, ଯାହାକୁ ଲୋକମାନେ ଖାଇବାକୁ ବେଶୀ ପସନ୍ଦ କରିଛନ୍ତି। ସେଇଭଳି କୁମ୍ଭମେଳାରେ ମଧ୍ୟ ଠୁଙ୍କାପୁରୀ ଷ୍ଟଲ୍ ଭିତରେ ଆମେ ପଶିଛୁ ଏବଂ ଆମେ ଯିଏ ତିଆରି କରୁଛନ୍ତି ଠୁଙ୍କାପୁରୀ, ଆମେ ତାଙ୍କର ପ୍ରତିକ୍ରିୟା ନେବା କିପରି କ'ଣ ବେପାର ଚାଲିଛି।
ହଁ ଆଜ୍ଞା, ବେପାର ଭଲ ଅଛି ଆଜ୍ଞା।
କେତେ ଲୋକ ହଉଛନ୍ତି?
ହଁ, ଲୋକ ବଢ଼ି ବଢ଼ିକା ଚାଲିଛି। ଏବେ ତ 3 ଦିନ ହେଲା ଆଜିକି, ୟା ପରେ ବରଂ ବେପାର ବି ଆହୁରି ବି ଭଲ ଜମିବ।
ଆଗରୁ କେବେ ଏଇଠି ବେପାର କରିଛନ୍ତି?
ହଁ ଆଜ୍ଞା, ଏଠି ଆମର ହେଇଗଲା 20 ବର୍ଷ ଏ ଜାଗାରେ ଆମ ଦୋକାନ ହେବା।
ଠୁଙ୍କାପୁରୀ ଚାହିଦା କେତେ କ'ଣ ଅଛି?
ହଁ, ଠୁଙ୍କାପୁରୀ ଚାହିଦା ଏବେ 100 ଟଙ୍କା ଅଛି। ଆଉ ଠୁଙ୍କାପୁରୀ ତରକାରୀ 100।
ଦିନରେ ଅଧିକ ଭିଡ଼ ହଉଛି ନା ରାତିରେ?
ନାଇଁ, ଏଇ 4ଟା ଠାରୁ ରାତି 11ଟା ପର୍ଯ୍ୟନ୍ତ ଭିଡ଼ ଜମିବ ଆଜ୍ଞା।
ଲୋକ କେତେ ମାତ୍ରାରେ ଗହଳି ହଉଛନ୍ତି ଆପଣଙ୍କୁ ଏକୁଟିଆ?
ହଁ, ସେମିତି ତ କହିବା, ତଥାପି 10-15 ଲକ୍ଷ ଲୋକ ଭଳିଆ ଜମାଟ ହୁଅନ୍ତି। ହଁ, ଏଠି ଠୁଙ୍କାପୁରୀ ଖାଇବାକୁ ଚାହୁଁଛନ୍ତି, ରୋଲ ଖାଇବାକୁ ଚାହୁଁଛନ୍ତି, ଏପଟରେ ବି ଆମର ରାଜ କଚୋଡ଼ି ଖାଇବାକୁ ଭାରି ପସନ୍ଦ କରୁଛନ୍ତି ଆଜ୍ଞା।
କୋଉଠୁ କୋଉଠୁ ଲୋକ ଆସୁଛନ୍ତି ଏଇଠି?
ଆଜ୍ଞା, ଅନେକ ଜାଗାରେ ଆସୁଛନ୍ତି, ଭଦ୍ରକ, ବାଲେଶ୍ୱର, ସେପଟେ ମୟୂରଭଞ୍ଜ, ଗଞ୍ଜାମ, ସବୁଆଡ଼େ ଲୋକ ଆସୁଛନ୍ତି।
ଖାଇବା ପରେ କ'ଣ ପ୍ରତିକ୍ରିୟା ଦଉଛନ୍ତି, କେମିତି ଥିଲା?
ନା, ବହୁତ ଟେଷ୍ଟି ଅଛି ଆଜ୍ଞା। ଠୁଙ୍କାପୁରୀ ତ ଭାରି ଟେଷ୍ଟି ଅଛି ଆଉ।
କଟକ ଜାଗାରେ ଯେତିକି ଆମେ ଦେଖୁଛେ କଟକ ବାଲିଯାତ୍ରା ସମୟରେ।
କଟକ ବାଲିଯାତ୍ରା ଆଜ୍ଞା ଯେଉଁ ହାଇଲାଇଟ୍ ଠୁଙ୍କାପୁରୀ, ଏଠି ବି ଆଜ୍ଞା ସେଇ ହାଇଲାଇଟ୍ ଠୁଙ୍କାପୁରୀ ଚାଲିଛି।
କେମିତି କ'ଣ ରେଟ୍ ରହିଛି ଠୁଙ୍କାପୁରୀ?
ରେଟ୍ ଆଜ୍ଞା, ପୁରୀ ଆଉ ତରକାରୀ 100 ଟଙ୍କା। ପୁରୀ ଚିକେନ କଷା ଖାଇଲେ ବି 100।
ଠୁଙ୍କାପୁରୀ?
ଠୁଙ୍କାପୁରୀ ଖାଲି ଖାଇଲେ 50 ଟଙ୍କା।